ରାଉରକେଲାରେ ହନୁମାନ ଜୟନ୍ତୀ ଉତ୍ସାହ ଦେଖିବାକୁ ମିଳିଛି। ସହରର ସମସ୍ତ ହନୁମାନ ମନ୍ଦିରରେ ବେଶ ଧୁମଧାମରେ ପାଳନ କରାଯାଉଛି ମହାବୀର ଜୟନ୍ତୀ। ମହାବୀର ଜୟନ୍ତୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଉରକେଲା ସହର। ରାଉରକେଲାରେ ହନୁମାନ ଜୟନ୍ତୀ ବେଶ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ସହରର ସମସ୍ତ ହନୁମାନ ମନ୍ଦିରରେ ବେଶ ଧୁମଧାମରେ ପାଳନ ହେଉଛି ଏହି ଉତ୍ସବ। ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ପ୍ରତିନିଧି ଶୁଭମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲାରେ ହନୁମାନ ଜୟନ୍ତୀ ଉତ୍ସାହ କିଭଳି ରହିଛି ଏବଂ କିଭଳି ବର୍ତ୍ତମାନ ପରିବେଶ ରହିଛି, ଭକ୍ତଙ୍କ ଗହଳି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ ରହିଛୁ ରାଉରକେଲା ଯେଉଁ ଷ୍ଟେସନ ପରିସରର ଯେଉଁ ସଙ୍କଟ ମୋଚନ ଯେଉଁ ହନୁମାନ ମନ୍ଦିର, ସେ ପରିସର ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଜି ହନୁମାନ ଜୟନ୍ତୀ ଅବସରରେ ସହରର ଅନେକ ହନୁମାନ ମନ୍ଦିର କଥା କୁହନ୍ତୁ ଚଳଚଞ୍ଚଳ ହୋଇଥିବା ବେଳେ ସମସ୍ତ ରୀତିକାନ୍ତି ଭାବେ ପୂଜା ଅର୍ଚ୍ଚନା ମଧ୍ୟ ହନୁମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। देखिए यार, हनुमान जयंती में क्या क्या सब पूजा अर्चना चल रही है, विधि क्या चल रहा है?
आज कल 13 तारीख से हनुमान जन्मोत्सव के उपलक्ष्य में हनुमान चालीसा का 24 घंटा का पाठ हुआ। इसके बाद आज 1:30 बजे से रामचरितमानस का पाठ शुरू हुआ है और भक्त लोग आकर के यहाँ पे पूजा कर रहे हैं, अपना हनुमान जन्मोत्सव का उत्सव मना रहे हैं।
ନିଶ୍ଚିତ ଭାବରେ ସମସ୍ତ ରୀତିକାନ୍ତି ଭାବେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। आज आए हैं, देखिए कोरोना କଟକଣା इतना सालों के बाद धूमधाम से हनुमान जयंती पालन कर रहे, मन में खुशी है, आप आए दर्शन कर रहे, कैसे फील हो रहा है?
बहुत ही हर्ष का विषय है कि आज महावीर जयंती के साथ साथ हनुमान जयंती उड़ीसा राज्य में पालन किया जा रहा है और एक खुला दरबार, खुले दर्शन बहुत दिनों के बाद लोगों को प्राप्त हुए हैं। लोगों की जो मांग है, जो श्रद्धा है, भक्ति है, ये आज आपको देखने को मिल रहा होगा। उड़ीसा के हर क्षेत्र में लोग धूमधाम से हनुमान जन्मोत्सव का पालन कर रहे हैं। उसी के साथ साथ हमारे
ଦୀର୍ଘ 2 ବର୍ଷ ପରେ ଏଥର ଯେହେତୁ କରୋନା କଟକଣା ହଟିଛି ଏବଂ ବେଶ ଉତ୍ସାହର ସହିତ ହନୁମାନ ଜୟନ୍ତୀ ପାଳନ କରାଯାଉଛି ଏବଂ ସହରର ସମସ୍ତ ହନୁମାନ ମନ୍ଦିରରେ ବେଶ ଧୁମଧାମରେ ପାଳନ କରାଯାଉଛି ମହାବୀର ଜୟନ୍ତୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭମ।